ଯାଉଛି ଶୀଘ୍ର ପୂଜା ସାରିଦେବି, ତାପରେ ପୁଣି ସମସ୍ତଙ୍କୁ ବ୍ରେକଫାଷ୍ଟ ବି ତିଆରି କରିବାକୁ ପଡ଼ିବ। ଆଜି ମାଳତୀଟା ଆସିନି ଯେ ତା କାମ ବି ସବୁ ମୋତେ ହିଁ କରିବାକୁ ପଡ଼ିବ। ହେ ଭଗବାନ, ବ୍ରେକଫାଷ୍ଟ ପାଇଁ ଆଜି ଯେମିତି ଡେରି ନ ହେଇଯାଉ। ଏତେ ସକାଳୁ ସକାଳୁ ପୁଣି ଠାକୁର ଘରକୁ ଯାଇ ପୂଜା କିଏ କଲା? ଆଶ୍ଚର୍ଯ୍ୟ, ଯୋଉ ପରିବାର ପାଇଁ ଦିଦି ମନରେ ଏତେ ଘୃଣା ଭରି ରହିଥିଲା, ଯୋଉ ପରିବାର ପାଖରୁ ସେ ପ୍ରତିଶୋଧ ନେବାକୁ ଚାହୁଁଥିଲା, ଆଜି ସେ ସେଇ ପରିବାରର ଠାକୁର ଘରେ ବସି ଠାକୁର ପୂଜା କରୁଛି। ଲାଗୁଛି ଦିଦି ତା ମନରେ ଥିବା ଘୃଣା ଭୁଲି ଯାଇ ଏ ପରିବାରକୁ ତା ମନ ଭିତରେ ଆପଣେଇ ସାରିଲାଣି। ତାହେଲେ ଇଏ ସବୁ ତମରି ଆଶୀର୍ବାଦ ପ୍ରଭୁ। ଯାହା ହଉ, ତମେ ହିଁ ଦିଦିର ହୃଦୟରେ ଏତେ ବଡ଼ ପରିବର୍ତ୍ତନ ଆଣିଦେଲ। ଯାଉଛି, ଦିଦି ପୂଜା ସାରିବା ଭିତରେ ମୁଁ ବ୍ରେକଫାଷ୍ଟ ତିଆରି ସାରିଦେବି। ଲାଗୁଛି ଦିଦିର ବୋଧେ ଠାକୁର ପୂଜା ସରିଗଲାଣି।
ହେ ପ୍ରଭୁ, ମୋତେ ଆଶୀର୍ବାଦ ଦିଅନ୍ତୁ। ଯେଉଁ ଲକ୍ଷ୍ୟ ନେଇକି ମୁଁ ଏବେ ମୋ କାମ ଆରମ୍ଭ କରିବାକୁ ଯାଉଛି, ମୋର ସବୁ ଲକ୍ଷ୍ୟ ଯେମିତି ପୂରଣ ହଉ।
ଦିଦି, ତୁ ଆଜି ଠାକୁର ପୂଜା କରୁଥିବାର ଦେଖିକି ମତେ ନା ବହୁତ ଖୁସି ଲାଗିଲା। ମତେ ତ ଲାଗୁଛି ତୁ ବୋଧେ ପରିବାର ଲୋକମାନଙ୍କୁ କ୍ଷମା କରିଦେଇଛୁ ବୋଧେ।
ଆଦ୍ୟା, ଏସବୁ କଥା ପରେ, ଯା ତୁ ତ ପୂଜା ସାରିଦେଇକି ଆସ। ମୋ ପାଇଁ ତ ପୂଜା ଅଟକି ଯାଇଥିଲା ନା, ଯା।
ଠିକ ଅଛି ଦିଦି।
ଏବେ ତୁ ବି ଏ ପରିବାରର ଗୋଟେ ଅଂଶ ହେଇଯାଇଛୁ। ସେଇ ପରିବାର ଯୋଉ ପରିବାରକୁ ମୁଁ ବହୁତ ଘୃଣା କରେ, ତୁ ଏମାନଙ୍କ ଭଳି ମୋ ବାପା ମାଙ୍କ ଭଲ ପାଇବାକୁ ମୋ ପାଖରୁ ଛଡ଼େଇ ନେଇଛୁ ଆଦ୍ୟା, ଛଡ଼େଇ ନେଇଛୁ। ଏବେ ତୁ ବି ଏମାନଙ୍କ ଭଳି ମୋ ଘୃଣାର ଅଂଶଦାର ହେଇଗଲୁ ଆଦ୍ୟା। ଏମାନଙ୍କ ଭଳି ତୋ ପାଇଁ ମୋ ମନରେ କେବଳ ଆଉ କେବଳ ଘୃଣା ଅଛି ଆଦ୍ୟା, ଘୃଣା। ତୁ ଯେମିତି ମୋ ପାଖରୁ ମୋ ବାପା ମାଙ୍କ ଭଲ ପାଇବାକୁ ଛଡ଼େଇ ନେଇଥିଲୁ, ଠିକ୍ ସେମିତି ମୁଁ ତୋ ପାଖରୁ ତୋ ଭଲ ପାଇବାକୁ ଛଡ଼େଇ ନେବି ଆଦ୍ୟା। ମୁଁ ଅଂଶକୁ ତୋ ପାଖରୁ ଛଡ଼େଇ ନେବି ଆଦ୍ୟା। ଆଉ ତୁ ଚାହିଁଲେ ବି ମୋର କିଛି ବି କରିପାରିବୁନି, କିଛି ବି ନୁହଁ। ଏବେ ତୋର ଆଉ ଅଂଶଙ୍କ ସମ୍ପର୍କ ବିପଦରେ ଆଦ୍ୟା। ଏଣିକି ପ୍ରତି ମୁହୂର୍ତ୍ତରେ ମୁଁ ଅଂଶଙ୍କ ସାମ୍ନାରେ ତତେ ଛୋଟ କରିଦେବି। ମୁଁ ତାଙ୍କ ସାମ୍ନାରେ ତତେ ଏତେ ଛୋଟ କରେଇଦେବି ଯେ ଏମିତି ସମୟ ଆସିବ ଅଂଶ ତୋ ପାଖରୁ ମୁହଁ ଫେରେଇବା ପାଇଁ ବାଧ୍ୟ ହେବେ।
ଅଂଶ, ତୁ କ'ଣ ଅଫିସ୍ ଯିବା ପାଇଁ ରେଡ଼ି ହେଇଗଲୁଣି?
ହଁ ବାବା, ଏବେ ମୁଁ ସମ୍ପୂର୍ଣ୍ଣ ଠିକ୍ ହେଇସାରିଲିଣି। ଯେତେବେଳେ ଘରେ ବସି ବେକାରଟାରେ ସମୟ ନଷ୍ଟ କରିବା ଅପେକ୍ଷା ଅଫିସ୍ ଯାଇକି କାମ କରିବା ବେଟର୍ ହେବ। ଆଉ ଏମିତିରେ ବି ଏତିକି ଦିନ ଭିତରେ ବହୁତ ସାରା କାମ ସେଠି ପେଣ୍ଡିଂ ରହିଗଲାଣି।
ଅଂଶ ବାବା, ଆଉ ଦିନେ 2 ଦିନ ରେଷ୍ଟ ନେଇଯାଇଥିଲେ ଭଲ ହେଇନଥାନ୍ତା?
ମାମା, ଏତିକି ଦିନ ଭିତରେ ଆଦ୍ୟା ମୋର ଏତେ କେୟାର ନେଲେଣି ଯେ ଏବେ ମୁଁ ଆଗଠାରୁ ଆହୁରି ଫିଟ୍ ଆଣ୍ଡ ଫାଇନ୍ ଅଛି।
ମା, ବାପା, ଆପଣମାନେ ଡାଇନିଂରେ ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସିଛି।
ହଁ, ତମେ କହିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଡାଇନିଂରେ ବସି ପଡ଼ୁଛୁ। ଏମିତିରେ ବି ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଖାଇସାରିଲେ ଅଫିସ୍ ବାହାରି ଯିବି, ଗୋଟେ ଅର୍ଜେଣ୍ଟ ମିଟିଂ ଅଛି।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିଛି।
ଆଦ୍ୟା, ଆରେ ତୁ କିଚେନରେ ଗ୍ୟାସରେ କିଛି ବସେଇଛୁ କି? କେମିତି ପୋଡ଼ିଗଲା ଭଳିଆ ସ୍ମେଲ୍ ହେଉଛି।
ହଁ ମା, ମୁଁ ଦିବ୍ୟା, ଏଇଟା ଟିକେ ଧର, ମୁଁ ସାଙ୍ଗେ ସାଙ୍ଗେ ଆସିଛି।
ରୋଷେଇ ଘରେ ଗ୍ୟାସ୍ ଉପରେ କ'ଣ ବସେଇ ଦେଇ ଏଠି ଆସି ଠାକୁର ପୂଜା ଚାଲିଛି। ଦିନାରେ ଗୋଡ଼ ଦେଲେ ଯାହା ହୁଏ, ଏଠି ଶେଷରେ ସେଇ ଅବସ୍ଥା। ଜଣା ନାହିଁ କ'ଣ ପୋଡ଼ି ପାଡ଼ି ଗଲାଣି କେଜାଣି।
ହେ ଭଗବାନ, ଏ ତରକାରୀ ତ ଆଉ ଖାଇବା ଅବସ୍ଥାରେ ନାହିଁ। କିନ୍ତୁ ମୁଁ ତ ଗ୍ୟାସ୍ ସ୍ଲୋ ଫ୍ଲେମ୍ କରିକି ଯାଇଥିଲି ନା।
କ'ଣ ହେଇଛି ଆଦ୍ୟା? କ'ଣ ପଡ଼ିଯାଇଛି?
ନାଇଁ ମା, ମାନେ ମୁଁ ଆକ୍ଚୁଆଲି ମା, ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଯାଇଥିଲି, କିନ୍ତୁ ଜଣା ନାହିଁ ଇଏ ବହୁତ ଜୋରେ ବଢ଼ି ଯାଇଥିଲା କେମିତି କେଜାଣି? ତୋ ମନ କେମିତି ବଢ଼ିଗଲା?
ହଉ ହେଲା, ତୁ ବ୍ୟସ୍ତ ହନା। ବେଳେବେଳେ ତରବରରେ ଏମିତି ଭୁଲ ହେଇଯାଏ।
ଏଇଟା ବହୁତ ଖରାପ କଥା ଆଦ୍ୟା। ସମସ୍ତେ ବ୍ରେକଫାଷ୍ଟ ପାଇଁ ଅପେକ୍ଷା କରିଛନ୍ତି, ଆଉ ତୋର ଏଇ ଦାୟିତ୍ୱହୀନତା ଯୋଗୁଁ ସବୁ କିଛି ଖାଇବା ପୋଡ଼ିଗଲା। ଦେଖ, ଏବେ ସମସ୍ତେ ଭୋକରେ ଛଟପଟ ହେବେ। ଆଚ୍ଛା ଆଦ୍ୟା, ମୋତେ ଗୋଟେ କଥା କହିଲୁ, ଯଦି ତୁ ଜାଣିଥିଲୁ ଅଂଶଙ୍କର ଅଫିସରେ ଅର୍ଜେଣ୍ଟ ମିଟିଂ ଅଛି ବୋଲି, ତାହେଲେ ତୁ ଡେରିରେ ପୂଜା କଲେ ହେଇନଥାନ୍ତା? ଏବେ ଅଂଶ କ'ଣ ଖାଇକି ଅଫିସ ଯିବେ କହ? ଏବେ ସେ କ'ଣ କିଛି ନ ଖାଇକି ଖାଲି ପେଟରେ ଅଫିସ ଯିବେ?
ଦିଦି, ତୁ ମୋ କଥା ଟିକେ ଶୁଣ ନା। ମୁଁ ସବୁ କିଛି ଠିକ୍ ଠାକ୍ରେ ବସେଇକି ଯାଇଥିଲି।
ଆଦ୍ୟା, ତୁ ତ ଭୁଲ ମାନୁନୁ କାହିଁକି?
ମାନିବ କେମିତି ସିଏ? ଯାହା ତ କରୁଛି ସବୁ କେବଳ ଦେଖେଇ ହବା ପାଇଁ କରୁଛି। ଭୁଲ ମାନିଗଲେ ସମସ୍ତଙ୍କ ଆଗରେ ଧରା ପଡ଼ି ତା ସମ୍ମାନ ଚାଲିଯିବନି? ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ଗୋଟେ ଲୋକ ଗୋଟେ ସମୟରେ ଗୋଟେ କାମ କରନ୍ତି, କିନ୍ତୁ ତୁ ଗ୍ୟାସ୍ ଉପରେ ଖାଇବା ବସେଇ ଦେଇ ଚାଲିଗଲୁ ଠାକୁର ପୂଜା କରିବା ପାଇଁ। ଆରେ ଏମିତି ହେଲେ ନା ଠାକୁର ପୂଜାରେ ମନ ଲାଗିବ ନା ଏ ରୋଷେଇ ଘରେ।
ବାସ୍ ବାସ୍ ବାସ୍, ଏବେ ତମମାନେ ଟିକେ ଚୁପ୍ ରୁହ। ଭୁଲ କାହା ହାତରେ ନ ହୁଏ।
ହଁ ଆଦ୍ୟା, ତମେ ବିଲକୁଲ ବି ଚିନ୍ତା କରନି। ଯାହା ହେଇଗଲା ହେଇଗଲା, ମୁଁ ବାହାରେ କୋଉଠି ଖାଇନେବି। ବାବା, ଆପଣ ଗୋଟେ କାମ କରନ୍ତୁ, ସମସ୍ତଙ୍କ ପାଇଁ କିଛି ବ୍ରେକଫାଷ୍ଟ ଅର୍ଡ଼ର କରିଦିଅନ୍ତୁ।
ଆରେ ବାହାରୁ ମଗେଇବା କ'ଣ ଦରକାର ଅଂଶ? ଆଦ୍ୟା ସବୁ ରେଡି କରିଦବ। ତମମାନେ ଟିକେ ଅପେକ୍ଷା କର, ଅଧଘଣ୍ଟା ଭିତରେ ସେ ସବୁ କିଛି କରିଦବ, ହେଲା?
ହଁ, ତମେ ଟିକେ ୱେଟ୍ କରିଯାଅ, ଅଧଘଣ୍ଟା ପର୍ଯ୍ୟନ୍ତ ଯିବନି। ମୁଁ 10 ମିନିଟ୍ରେ ସବୁ କିଛି ରେଡ଼ି କରିଦେବି।
ଅଙ୍କିତା, ଆରେ ରାଜନ ଆଉ ପୁନିତ କୁଆଡ଼େ ଗଲେ?
ସେମାନଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି, ସେ ଦି ଜଣ ଶୋଇଛନ୍ତି।
ହ୍ୟାଲୋ, ହଁ, ମୁଁ ମିଟିଂ ପାଇଁ ବାହାରୁଛି। କ'ଣ ହେଲା? କ୍ଲାଇଣ୍ଟ ଟାଇମ୍ ପୂର୍ବରୁ ଆସି ପହଞ୍ଚିଗଲେଣି? ଓକେ, ଶୁଣ, ତମେ ଗୋଟେ କାମ କର, ସେମାନଙ୍କୁ ଅଲଗା ଡିଟେଲ୍ସ ସବୁ ଦେଖାଉଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ।
କ'ଣ ହେଲା ଅଂଶ?
ବାବା, ଆମର ସେ ଫରେନ୍ କ୍ଲାଏଣ୍ଟସ୍ ମିଟିଂ ପାଇଁ ଅଫିସରେ ଆସି ଟାଇମ୍ ପୂର୍ବରୁ ପହଞ୍ଚିଗଲେଣି, କିନ୍ତୁ ମୁଁ ଏଯାଏ ଘରୁ ହିଁ ବାହାରିନି।
ଇଏ ତ ଆରମ୍ଭ ହେଲା ଆଦ୍ୟା, ତୁ ଖାଲି ଦେଖିଯା, ଧୀରେ ଧୀରେ ମୋ ଅଂଶଙ୍କ ମନରେ ତୋ ପାଇଁ ଏମିତି ଭାବନା କ୍ରିଏଟ୍ କରିଦେବି ଯେ ଯୋଉ ଅଂଶ ତୋତେ ଏତେ ଭଲ ପାଉଛନ୍ତି, ସେଇ ଅଂଶ ତୋତେ ଘୃଣା କରିବାକୁ ବାଧ୍ୟ ହେବେ।
ଆରେ କେତେ ଟାଇମ୍ ଲାଗିବ?
ବାସ୍ ସରିଲା ଅଂଶ, ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ଅଂଶ, ମୁଁ ନେଇ ଆସୁଛି। କ'ଣ କରୁଛୁ ଆଦ୍ୟା? ସମସ୍ତେ ବ୍ରେକଫାଷ୍ଟ ପାଇଁ କେତେ ସମୟ ହେଲା ଅପେକ୍ଷା କଲେଣି।
ହଁ ଦିଦି, ବାସ୍ ସାଙ୍ଗେ ସାଙ୍ଗେ ନେଇକି ଯାଉଛି। ଏଇଠି ଅଂଶଙ୍କ ଲଞ୍ଚ ବକ୍ସ ରେଡ଼ି କରୁଥିଲି ତ।
ଆଦ୍ୟା, ତୁ ସମସ୍ତଙ୍କ ପାଇଁ ଚାହା ଆଉ ଅମଲେଟ୍ ନେଇକି ଯା, ମୁଁ ଅଂଶଙ୍କର ଲଞ୍ଚ ବକ୍ସ ନେଇକି ଯାଉଛି। ହଁ।
ନାଇଁ ଦିଦି, ତୁ ବ୍ୟସ୍ତ ହନି, ମୁଁ ନେଇକି ଚାଲିଯିବି।
ଆଦ୍ୟା, ବଡ଼ ବାପା, ବଡ଼ ମା, ଶାଶୁ ମା ସମସ୍ତେ ଅପେକ୍ଷା କରି ବସିଛନ୍ତି। ଆଗେ ତୁ ଯା, ସେମାନଙ୍କୁ ଖାଇବାକୁ ଦେ।
Thank you Ankita.
Welcome.
ବାବା, ମାମା, ମୁଁ ଆସୁଛି, ଲେଟ୍ ହେଲାଣି ବହୁତ।
ମୁଁ କ'ଣ କରିବି ଅଂଶ? ଆଦ୍ୟା ତମ ପାଇଁ ଲଞ୍ଚ ବକ୍ସ ରେଡି କରିଥିଲା, ମୁଁ ଖାଲି ଯାହା ଏଠିକି ନେଇକି ଆସିଥିଲି। ମେ ବି ତରତର ହେଇ ସିଏ ଲଞ୍ଚ ବକ୍ସର କଭର ଦେବାକୁ ଠିକରେ ଭୁଲି ଯାଇଥିବ।
ଅଂଶ, ଏଇସବୁ କେମିତି ହେଲା?
ଲଞ୍ଚ ବକ୍ସଟା ତମେ ରେଡି କରିକି ଦେଇଥିଲ ନା?
ହଁ, ଲଞ୍ଚ ବକ୍ସ ମୁଁ ହିଁ ରେଡ଼ି କରିଥିଲି, କିନ୍ତୁ ଏସବୁ।
ଗୋଟେ ଲଞ୍ଚ ବକ୍ସର କଭର ବି ତମେ ଠିକ୍ ସେ ବନ୍ଦ କରିପାରୁନ। କେବଳ ତମର ଦାୟିତ୍ୱହୀନତା ପାଇଁ ଏସବୁ ହେଲା। ଆଦ୍ୟା, ତମେ ବହୁତ ଭଲ ଭାବେ ଜାଣିଛ ଆଜି ମୁଁ ଏତେ ଦିନ ପରେ ପ୍ରଥମ ଥର ପାଇଁ ଅଫିସ ଯାଉଛି। ଆଉ ତମେ ଏକଥା ମଧ୍ୟ ଜାଣିଛ ଆଜି ମୋର ମିଟିଂ ପାଇଁ ଅଲରେଡ଼ି ଲେଟ୍ ହେଇଗଲାଣି, ଆଉ ଇଏ ହେଉଛି ବହୁତ ବଡ଼ ଅର୍ଜେଣ୍ଟ ମିଟିଂ। କିନ୍ତୁ ତାପରେ ତମେ କ'ଣ କଲ? ପ୍ରଥମେ ତ ଯାହା ରୋଷେଇ କଲ ସେଇଟାକୁ ପୋଡ଼ିଦେଲ, ଆଉ ତାପରେ ଏଇଭଳିଆ ଅବସ୍ଥା। ମାନେ କ'ଣ କରୁଛ ନିଜେ ବୁଝିପାରୁଛ? କ'ଣଟା କରିବି ଆଜ୍ଞା କହିଲ, ମୁଁ କ'ଣ କରିବି?
ଅଂଶ, ମୁଁ ଲଞ୍ଚ ବକ୍ସର କଭର ଠିକ୍ ସେ ଦେଇଥିଲି, କିନ୍ତୁ ଏସବୁ। ଅଂଶ, କିନ୍ତୁ ଏସବୁ କେମିତି ହେଲା ମୁଁ ନିଜେ ବି ଜାଣିନି। ଶୁଣ, ତମେ ଗୋଟେ କାମ କର, ତମେ ଯାଇକି ଡ୍ରେସ୍ ଚେଞ୍ଜ କରିଦିଅ, ମୁଁ ତମ ପାଇଁ ଲଞ୍ଚ ବକ୍ସ ଆଉ ଥରେ ପ୍ରିପେୟାର କରିଦେଉଛି।
ଦରକାର ନାହିଁ ତମର ସେ ଲଞ୍ଚ ବକ୍ସ, ମୁଁ ଅଫିସରୁ ମଗେଇ ଖାଇନେବି। ଅନ୍ତତଃ ସମୟର ମୂଲ୍ୟ ଟିକେ ବୁଝ।
ଅଂଶ, ପ୍ଲିଜ ଟିକେ ଚୁପ୍ ରହ। ଆଦ୍ୟା ଉପରେ ଏମିତି ରାଗିବାଟା ଠିକ୍ ନୁହଁ। ଆରେ ବାବା, ଭୁଲ ତ ହେଇଗଲା, ଆଗରୁ କ'ଣ ଏମିତି ହଉଥିଲା କି? ହଁ, ଗଲୁ ଯା, ଡ୍ରେସ୍ ଚେଞ୍ଜ କରିକି ଆସିବୁ ଯା।
ଆଦ୍ୟା, ଆଜିକାଲି ତୋର କୌଣସି କାମରେ ଧ୍ୟାନ ରହୁନି କାହିଁକି?
ଠିକ୍ ଅଛି ଆଦ୍ୟା, ବେଳେବେଳେ ଏମିତି ଭୁଲ ହେଇଯାଏ।
ହଁ ଆଦ୍ୟା, ଆଜିର ଦିନକୁ ତୁ ଗୋଟେ ଖରାପ ଦିନ ବୋଲି ଭାବିନେ, ବେଶୀ ଚିନ୍ତା କରନି।
ବଡ଼ ବାପା, ଯଦି ଆଦ୍ୟା ସଦାବେଳେ ଏମିତି ଭୁଲ କରି ଚାଲିବ ତାହେଲେ ଅଂଶଙ୍କ ମନରେ ଏମିତି ଚିଡ଼ଚିଡ଼ ଭାବନା ଆସିବ, ଆଉ ତାପରେ ଯଦି ତାଙ୍କ ଭିତରେ ଖିଟଖିଟ ଆରମ୍ଭ ହୁଏ ତାହେଲେ କ'ଣ ଠିକ୍ ହବ?
ଜଣା ନାହିଁ ଦିଦି, ଆଜି ମୋ ସାଙ୍ଗରେ ଏମିତି କାହିଁକି ହେଉଛି କେଜାଣି।
ତାହେଲେ ତୁ ଲଞ୍ଚ ବକ୍ସର କଭର ଠିକରେ ଦେଇନଥିଲୁ କ'ଣ ପାଇଁ? ହଁ
ଦିଦି, ଏଭଳି ଭୁଲ କ'ଣ ମୁଁ କେବେ କରିପାରିବି?
ତାହେଲେ ଏସବୁ ହେଲା କେମିତି ଆଦ୍ୟା?
ସେଇ କଥା ତ କହ। ବାର ବାର ଥର ଭୁଲ କରୁଛୁ, ଆଉ ଥରେ ଭୁଲ କରିଛୁ ବୋଲି ମାନି ନଉନୁ କାହିଁକି ଆଦ୍ୟା?
ମା, ସେ ଆସିବା ଭିତରେ ମୁଁ ତାଙ୍କ ଲଞ୍ଚ ବକ୍ସ ଆଉ ଥରେ ରେଡ଼ି କରିଦେଉଛି।
ଆଦ୍ୟା, ଅଂଶ କହିଲା ନା ସେ ଲଞ୍ଚ ମଗେଇ ଖାଇଦେବ ବୋଲି। ତୁ ଶୁଣେ, ତୁ ଚିନ୍ତା କରନି, ଖାଇବା ତିଆରି କରିବାରେ ଟାଇମ୍ ୱେଷ୍ଟ କରନି। ତୁ ଯା, ତାକୁ ହେଲ୍ପ କରିବୁ ଯା। ତା ମନ ଶାନ୍ତି ହେଇଗଲେ ସେ ଖୁସି ମନରେ ଅଫିସ୍ ଯାଇପାରିବ। ଯା।
ମୁଁ ମୋ ଲକ୍ଷ୍ୟରେ ଠିକ୍ ଆଗେଇ ଚାଲିଛି ଆଦ୍ୟା। ଯୋଉ ଅଂଶ ଏତିକି ଟିକେ ଉଚ୍ଚ ସ୍ୱରରେ ତୋ ସହିତ କଥା ହେଉନଥିଲେ, ସିଏ ଏବେ କେତେ ଜୋରରେ ଚିଲେଇଲେ ତୋ ଉପରେ। ଇଏ ତ ବାସ୍ ଆରମ୍ଭ ମାତ୍ର। କେତେ ଶୀଘ୍ର ଅଂଶ ତତେ ଘୃଣା କରିବେ ତା ବାଟ ମୁଁ ଖୁବ୍ ଶୀଘ୍ର ଆରମ୍ଭ କରିଦେଉଛି।
ଅଂଶ, ଅଂଶ, I am sorry. ତମେ ବିଶ୍ୱାସ କର, ଏସବୁ ଯାହା ବି କିଛି ହେଲା ମୁଁ କିଛି ବି ଜାଣିଶୁଣି କରିନି। ଦେଖ, ମୋତେ ଏସବୁ କିଛି ବି ଭଲ ଲାଗୁନି।
ତାମାନେ ତମେ କ'ଣ ଭାବୁଛ, ମୁଁ ତମ ଉପରେ ଯେଉଁ ଏତେ ଜୋରେ ପାଟି କଲି, ରାଗିଲି, ଚିଲେଇଲି, ସେଥିପାଇଁ ମୋତେ ଭଲ ଲାଗୁଛି? ଦେଖ ଆଦ୍ୟା, ଯାହା ବି ହେଇଯାଉ ପଛେ ମୋତେ ସବୁଠୁ ବେଶୀ ଖରାପ ଲାଗୁଛି ତମେ ଭୁଲ କରୁଛ, କିନ୍ତୁ ତମ ଭୁଲଟା ତମେ ମାନୁନ। ତମେ କାମ କଲାବେଳେ ତମ ଧ୍ୟାନ ଆଉ କୁଆଡ଼େ ଥିଲା, ଏଇଟା ତମକୁ ମାନିବାକୁ ପଡ଼ିବ, ସ୍ୱୀକାର କରିବା ପାଇଁ ପଡ଼ିବ।